ସୁଭଦ୍ରା ଯୋଜନାରେ ଆସିଲା ନୂଆ ଅପଡେଟ୍। ସୁଭଦ୍ରା ଯୋଜନା ଗାଇଡଲାଇନରେ ହେଲା କୋହଳ। ଏଥର ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ସୁଭଦ୍ରା ପରେ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବେ ମୋହନ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ସୁଭଦ୍ରା ଯୋଜନାରେ ଥିବା ଗାଇଡଲାଇନରେ କୋହଳ କରିଛନ୍ତି ରାଜ୍ୟ ସରକାର। ଏଥର ସବୁ ବର୍ଗର ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ଖାରଜ ହୋଇଯାଇଛି, ସେମାନଙ୍କ ଆବେଦନର ପୁନର୍ବିଚାର ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏନେଇ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ସେଥିରେ ଅଙ୍ଗନବାଡି ଦିଦିଙ୍କ ମାଧ୍ୟମରେ ଖାରଜ ହୋଇଥିବା ହିତାଧିକାରୀଙ୍କୁ ନୋଟିସ ଦିଆଯିବ। ଜମି ଆଧାରରେ ଯେଉଁମାନଙ୍କର ଆବେଦନ ଖାରଜ ହୋଇଛି, ସେମାନଙ୍କ ଫର୍ମ ତହସିଲଦାର ଓ ଆଇଆଇଙ୍କ ଦ୍ୱାରା ଆଉଥରେ ଯାଞ୍ଚ କରାଯିବ। ବ୍ୟାଙ୍କ ଲିଙ୍କେଜ ନଥିବାରୁ ଯେଉଁମାନଙ୍କର ସୁଭଦ୍ରା ନାଁ କଟିଯାଇଛି, ସେମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରି ବ୍ୟାଙ୍କ ସ୍ପଷ୍ଟୀକରଣ ଦାଖଲ କରିବାକୁ ପଡ଼ିବ। ଅଙ୍ଗନବାଡି କର୍ମୀ ଓ ଏମବିକେ ମାନଙ୍କୁ ସରକାରୀ ଚାକିରିଆ ଭାବେ କଟାଯାଇଥିଲେ ସେମାନଙ୍କ ଆବେଦନକୁ ଯାଞ୍ଚ କରାଯାଇ ଯୋଜନାରେ ପୁନଃ ସାମିଲ କରାଯିବ। ତେବେ ଏହି ସମସ୍ତ ବ୍ୟବସ୍ଥା କରାଯାଇ ନଭେମ୍ବର ଶେଷ ସପ୍ତାହ ସୁଦ୍ଧା 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଯିବ ବୋଲି ସରକାର ଘୋଷଣା କରିଥିବା ବେଳେ ଆସନ୍ତା ମାସ ଡିସେମ୍ବରରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ। ଏଥିସହ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। 21ରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅନ୍ୟପଟେ ସୁଭଦ୍ରା ଯୋଜନା ପରେ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବେ ବୋଲି କହିଛନ୍ତି ରାଜ୍ୟ ସରକାର। ଏନେଇ ଆଉ 60 ବର୍ଷ ପରେ ବାର୍ଦ୍ଧକ୍ୟ ଯୋଜନା ପାଇଁ ଆଉଥରେ ଆବେଦନ କରିବାକୁ ପଡ଼ିବ ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।